ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ତୁମର ଆଗକୁ ପରୀକ୍ଷା ଥିବା SA 2ର ସାହିତ୍ୟର ପତ୍ର ଲିଖନ ଆଉ ଇମ୍ପୋର୍ଟାଣ୍ଟ ଦରଖାସ୍ତ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଫାଷ୍ଟ କୋଶ୍ଚିନ୍। ତା ପୂର୍ବରୁ ମୋତେ ଯଦି ଭିଡ଼ିଓଟି ପସନ୍ଦ ହେଉଛି ହେବ, ତାହେଲେ ପିଲାମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି ଜମା। ତ ଦେଖ, ଫାଷ୍ଟ କୋଶ୍ଚିନ୍, ସେ କହିଲା ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ, ଯେଉଁଟାକି ତୁମ ପିଲାମାନେ ସମସ୍ତେ ଜାଣିଥିବ। ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ଯିବା। ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଚାଷୀମାନଙ୍କ ସହାୟତା ପାଇଁ ନିଜ ନିଜ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବ ପିଲାମାନେ। ତ ତାର ଦରଖାସ୍ତଟି ଏମିତି ଲେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ବନ୍ୟା ପରେ ତୁମ ଅଞ୍ଚଳରେ ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ନିଜ ନିଜ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ। ତ ତା ବିଷୟରେ ତୁମେ ଏସବୁ ଆମେ ଲେଖିପାରିବା। ତା ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳର ଆୟୋଜନ ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖିବା। ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ପାଇଁ ଦରଖାସ୍ତ ଓଡ଼ିଆରେ ପିଲାମାନେ ଲେଖିବ। ତା ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳିବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ବିଡ଼ିଓଙ୍କ ପାଖକୁ ନଳକୂପ ଖୋଳନ ପାଇଁ ଦରଖାସ୍ତ ଲେଖିବା। ନିଜ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ ପିଲାମାନେ। ପିଲାମାନେ, ଯଦି ପସନ୍ଦ ହେଉଛି ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସବୁ ପରୀକ୍ଷାରେ ଆସିବାର ଚାନ୍ସ ଅଛି ବହୁତ। ତ ସେ କହିଲା, ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ତ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଆମେ ଦରଖାସ୍ତ ଲେଖିବା ପିଲାମାନେ। ତ ଏସବୁ ଆମେ ଲେଖିପାରିବା। ତାହେଲେ ନେକ୍ସଟ ଆସିଲା, ତୁମ ଗ୍ରାମରେ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏକ ଆବେଦନ ପ୍ରଦାନ କର। ତ ଏଠି ରହିବ, ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ନିର୍ବାହ ଯନ୍ତ୍ରୀ, ନିଜ ନିଜ ଉପଖଣ୍ଡର ନାଁ ଲେଖିବ, ତାପରେ ଜିଲ୍ଲାର ନାଁ ଲେଖିବ। ତ ୟାର ଥିଲା ତାର ଆନ୍ସର। ନେକ୍ସଟ ହେଲା, ଚୋରି ହୋଇଥିବା ଜିନିଷ ଉଦ୍ଧାର ପାଇଁ ନିକଟସ୍ଥ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମ ଜିନିଷ ଚୋରି ହୋଇଯାଇଛି, ତା ପାଇଁ ଆମେ ନିକଟସ୍ଥ ଥାନା ଅଧିକାରୀଙ୍କୁ ଆମେ ଦରଖାସ୍ତ ଲେଖିବା। ତାର ଆନ୍ସର ଦେଖ ପିଲାମାନେ, ଏଠି ନିଜ ନିଜ ଆଡ୍ରେସ୍ ଦେବ ପିଲାମାନେ। ତାପରେ ଦେଖ, ଏଠି ବିଷୟ ଉପରେ ଲେଖିବ। ତାପରେ ଦେଖ, ନେକ୍ସଟ ଯିବା। ଅଘୋଷିତ ବିଜୁଳି କାଟକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଘୋଷଣା ନ କରାଯାଇ ବିଦ୍ୟୁତ କାଟ ହେଉଛି ତୁମ ଅଞ୍ଚଳରେ, ତାକୁ ରୋକିବା ପାଇଁ। ଇଏ ଥିଲା ତାର ଆନ୍ସର। ଏଇଟା ବି ସେଇ ସେମ୍ ହେବ, ତଥାପି ଦେଖିଦେବ ପିଲାମାନେ, ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବେ ଏହାକୁ ଦେଖିକି ଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, ତୁମ ଗ୍ରାମରେ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଇଏ ଥିଲା ତାର ଆନ୍ସର। ପିଲାମାନେ ଦେଖ, ଯଦି ଭିଡ଼ିଓଟି ପସନ୍ଦ ହେଉଛି ତେବେ ସିଓର ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଦରଖାସ୍ତ ବିଷୟରେ ଡିସ୍କସନ୍ କଲେ ଏବେ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ସେ କହିଲା, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ସାଙ୍ଗ ପାଖକୁ ପତ୍ର ଲେଖିବା ତୁମ ଜନ୍ମଦିନରେ ଉତ୍ସବରେ ଇନଭିଟେସନ୍ ଦେବା ପାଇଁ। ତ ଏମିତି ପିଲାମାନେ ଲେଖିବ। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍, ତୁମ ଭଉଣୀର ବାହାଘରରେ ଯୋଗ ଦେବା ପାଇଁ ତୁମର ବାଲ୍ୟ ବନ୍ଧୁକୁ ବା ସାଙ୍ଗଙ୍କ ନିକଟକୁ, ବନ୍ଧୁ ନିକଟକୁ ପତ୍ର। ତାପରେ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବ୍ୟାୟାମର ଉପଯୋଗିତା ବିଷୟରେ ସଚେତନ କରିବାକୁ ତୁମ ସାନ ଭାଇ ନିକଟକୁ ପତ୍ର ଲେଖିବା। ତ ୟାର ଆନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଦେଖିକି ଯିବେ। ତାପରେ ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳନ କଲ, ତାହା ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର। ତ ୟାକୁ ତୁମେ ଲେଖିପାରିବ। ଗୁରୁ ଦିବସ ବି ପଡ଼ିପାରେ ପିଲାମାନେ, ଶିଶୁ ଦିବସ, ଗୁରୁ ଦିବସ, ଯାହା ବି। ତା ତୁମ ବିଦ୍ୟାଳୟରେ ହୋଇଥିବା ବିଜ୍ଞାନ ମେଳା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ବିଜ୍ଞାନ ମେଳା ନିକଟ ଅନୁଭୂତି। ଆନ୍ସର ଏମିତି ହେଇପାରିବ ପିଲାମାନେ। ତାପରେ ରାସ୍ତାର ନିୟମ ମାନି ଯାତାୟାତ କରିବା ନିମନ୍ତେ ସାନ ଭାଇ ନିକଟକୁ ପତ୍ର ଲେଖିବା ପିଲାମାନେ। ଦେଖ, ୟାର ଆନ୍ସର ଏମିତି ହେବ। ତାପରେ ନେକ୍ସଟ, ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ହଷ୍ଟେଲରେ ରହୁଥିବା ସାନ ଭାଇ ନିକଟକୁ ପତ୍ର। ପିଲାମାନେ, ଏସବୁ ଥିଲା ତୁମର ଇମ୍ପୋର୍ଟାଣ୍ଟ ତୁମର ଦରଖାସ୍ତ ଆଉ ପତ୍ର ଲିଖନ। ଯଦି ଭିଡ଼ିଓଟି ପସନ୍ଦ ହୋଇଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।